ନମସ୍କାର, ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ। ଆଦିତ୍ୟ ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ଯାତ୍ରା ସୂର୍ଯ୍ୟନାରାୟଣ ପରିବାର ତରଫରୁ ରବିବାର ସ୍ପେଶାଲରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ଆଜିର କାର୍ଯ୍ୟକ୍ରମରେ ନେଇ ଆସିଛୁ ଓଡ଼ିଶା ପୁରପଲ୍ଲୀର ପରିଚିତ ହିରୋଇନ୍ ତମସା ମିଶ୍ରଙ୍କ ସ୍ୱତନ୍ତ୍ର ସାକ୍ଷାତକାର। ଯାତ୍ରା ସୂର୍ଯ୍ୟନାରାୟଣରେ ଯୋଡ଼ି ହେବା ପରେ ନୂତନ ଯାତ୍ରାନୁଷ୍ଠାନର ଅନୁଭୂତି ନିଜ ପ୍ରଶଂସକଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ଯାତ୍ରା ସୂର୍ଯ୍ୟନାରାୟଣରେ ଯୋଗଦେବା ପରେ କ'ଣ କହିଲେ।
ନମସ୍କାର, ଜୟ ଜଗନ୍ନାଥ।
ଆଶା କରୁଛୁ ଭିଡ଼ିଓଟି ପସନ୍ଦ ଲାଗିବ।
ଆଦିତ୍ୟ ଏଣ୍ଟରଟେନମେଣ୍ଟ ଯାତ୍ରା ସୂର୍ଯ୍ୟନାରାୟଣରେ ମୋ ଗହଣରେ ଅଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତମସା ମିଶ୍ର।
ଧନ୍ୟବାଦ।
ଯେତେବେଳେ ଯାତ୍ରା ସୂର୍ଯ୍ୟନାରାୟଣରେ ଯୋଡ଼ି ହେଲେ, ଆସନ୍ତୁ ଯାତ୍ରା ସୂର୍ଯ୍ୟନାରାୟଣକୁ ନେଇ କ'ଣ କହୁଛନ୍ତି ତମସା ମ୍ୟାଡ଼ାମ୍। ଆମ ଚ୍ୟାନେଲକୁ ସ୍ୱାଗତ, କ'ଣ କହିବେ?
ନମସ୍କାର। ଆପଣଙ୍କୁ ବି ପ୍ରଥମେ ଧନ୍ୟବାଦ ଜଣାଉଛି, ଯେହେତୁ ଆପଣ ସୋସିଆଲ ମିଡ଼ିଆରେ ବେଶୀ ଆମମାନଙ୍କୁ ନେଇକି ପରିଚିତ କରାଉଛନ୍ତି। ଫାର୍ଷ୍ଟ ଥିଙ୍ଗ, ମୁଁ ଆଜି ଆସିଲି, ସୂର୍ଯ୍ୟନାରାୟଣ ସହିତ ଯୋଡ଼ି ହେଲି। ତାର ଯେଉଁ କନସେପ୍ଟ ଅଛି, ନ୍ୟୁ କନସେପ୍ଟ ଯାତ୍ରାକୁ ନେଇକି, ମୋତେ ତାଙ୍କ କନସେପ୍ଟଟା ବହୁତ ଭଲ ଲାଗିଲା। ଯଦି ଏଇ କନସେପ୍ଟରେ, ପ୍ରପର୍ କନସେପ୍ଟରେ ଯାତ୍ରା ହୁଏ, ମୁଁ ତ ଭାବୁଛି ଯାତ୍ରା ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ଯାତ୍ରା ପାର୍ଟି ହେଇକି ବାହାରିବ ସୂର୍ଯ୍ୟନାରାୟଣ। ସେଟା ଆଗକୁ ଜଣାପଡ଼ିବ କ'ଣ ହେବ। ମୋତେ ଯେହେତୁ ତାଙ୍କ କନସେପ୍ଟ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆଜି ଯୋଡ଼ି ହେଇଛି ତାଙ୍କ ସହିତ।
ଯେତେବେଳେ ଗୋଟେ ଆଜ କଳାକାର ହିସାବରେ ଯେଉଁ କଥାରେ ଆଉ କାମରେ ଭିତରେ ଆକାଶ ପାତାଳ ଫରକ ଥାଏ, କଥାରେ କହୁଛନ୍ତି, କାମରେ କରିବେ ବୋଲି ଆପଣ କେମିତି ଆଶା ରଖିବେ?
ଯେତିକି ମୁଁ ଶୁଣିଲି ତାଙ୍କଠୁ, ତାଙ୍କର ୱେବସାଇଟ୍ ଅଛି, ସ୍ୱତନ୍ତ୍ର ୱେବସାଇଟ୍, ସବୁ ଲିଗାଲ୍ ଜିନିଷ ଅଛି। ଯେତିକି ବି ମୁଁ ଦେଖିଲି, ଇଲିଗାଲ୍ କିଛି ଜଣାପଡ଼ୁନି। ସେଥିପାଇଁ ତ ମୋତେ ଲାଗୁଛି ହୁଏତ ଯେତିକି କହୁଛନ୍ତି ସେତିକି କରିକି ଦେଖେଇବେ। ସେଟା ମୁଁ ସିଓର ଅଛି, କିନ୍ତୁ ହେଲା ପରେ ଜାଣିବା କେତେ ଦୂର ଠିକ୍ ଠିକଣା ରହୁଛି ତାର।
କିଛି କଳାକାର ଅଛନ୍ତି, ଯାତ୍ରା ଅଭିନୟକୁ ପେସା ନା ନିଶା କରନ୍ତି, ଦୁଇଟା ଉପରେ, କିଏ ପେଶାରେ ଆସନ୍ତି, କିଏ ନିଶାରେ ଆସନ୍ତି। ଆପଣ କ'ଣ ନିଶାରେ ଆସନ୍ତି?
ନାଇଁ, ଆକ୍ଟିଂଟା ତ ମୋ ନିଶା ଥିଲା, ଛୁଆବେଳୁ ମୁଁ କରୁଥିଲି ସିରିଏଲ୍। ଧୀରେ ଧୀରେ ଯାତ୍ରାକୁ ଆସିଲି। ନିଶା ସହିତ ପେସା ବି ହେଲା। ପେସା ହେବାରୁ ମୁଁ ପୁଣି ସିରିଏଲ୍ ଛାଡ଼ିକି ଯାତ୍ରାକୁ ଆସିଲି, କାରଣ ସମସ୍ତେ ଜାଣିଛନ୍ତି ଯାତ୍ରାରେ ପଇସା ଅଧିକା। ନିଶା ପେସା ମୋର ବୋଥ୍ ଦୁଇଟା ଯାକ।
କିଛି ଦିନ ତଳେ ଦର୍ଶକ ଜାଣିବାକୁ ପାଇଥିଲେ ଯେ ତମସା ମିଶ୍ର ଆଉ ଯାତ୍ରା କରିବେନି, ପୁଣି ସିରିଏଲ୍।
ଆଜ୍ଞା।
କ'ଣ ସେଇ ଦର୍ଶକମାନଙ୍କୁ କହିବେ?
ମୁଁ ଛାଡ଼ିଥିଲି ଯାତ୍ରା କରିବିନି ସିରିଏଲ୍, କାରଣ ମୁଁ ସିରିଏଲ୍ ଏଗ୍ରିମେଣ୍ଟ କରିଛି, ଏବେ ବି ମୋର ଚାଲିଲାଣି, କୁଆଁରୀ ବୋହୂ ଦେଖାଉଛି ବି ଟିଭିରେ। ତ ବହୁତ ଦର୍ଶକମାନଙ୍କର ଆସିଥିଲା କମେଣ୍ଟସ୍, ନାଇଁ ଆପଣ ଯାତ୍ରା ଛାଡ଼ନ୍ତୁନି, ଆମେ ବହୁତ ମିସ୍ କରିବୁ। ହୁଏତ ତାଙ୍କର ସେଇ ଭଲ ପାଇବା ପାଇଁ ମୁଁ ପୁଣି ଥରେ ଯାତ୍ରା ସହିତ ଯୋଡ଼ି ହେଲି। ଆଉ ଯେମିତି ମୋତେ ଭଲ ପାଇବା ଦେଉଥିଲେ ଅନ୍ୟ ପାର୍ଟିରେ, ମୋର ଆଶା ବିଶ୍ୱାସ ସୂର୍ଯ୍ୟନାରାୟଣରେ ବି ମୋତେ ସେତିକି ଭଲ ପାଇବା। ନମସ୍କାର, ମୁଁ ତମସା ମିଶ୍ର। ଆପଣମାନେ ଆସନ୍ତା ଯାତ୍ରା ଋତୁରେ ମୋତେ ଦେଖିବାକୁ ପାଇବେ ଯାତ୍ରା ସୂର୍ଯ୍ୟନାରାୟଣରେ।